କି ମୁଁ କାହାର ନୁହଁ। ଏଠି ସମସ୍ତେ ଜଣେ ଜଣେ ବେଇମାନ। ହେଲେ ମଦ କାହା ସହ ବେଇମାନ କରେ ନା। ଆରେ ସେଇଥିପାଇଁ ତ ଏ ମଦକୁ ମୁଁ ଆପଣେଇ ନେଇଛି। Yes! ଏ ହିମାଂଶୁ ମହାପାତ୍ରର ଜୀବନ ନାଁଟା ଶୁଖିଲା ପାଲଟି ଯାଇଛି। ଏଠି ଟହ ଟହ ତତଲା ବାଲି, ପାଦ ପକେଇଲେ ପାଦ ପକେଇ ପାରୁନି। ହେଲେ ମୁଁ ଏଠି ମୋ ମରିବାର ଦିନ ଗଣୁଛି। ହେଲେ ମୋ ମୃତ୍ୟୁ ଆସୁନି କାହିଁକି? ହେଲେ ମୋ ମୃତ୍ୟୁ ଆସୁନି କାହିଁକି? ହେଲେ ମୋ ମୃତ୍ୟୁ ଆସୁନି କାହିଁକି? ଭାଉଜ! ଭାଉଜ, ତମେ କଣ ପାଗଳି ହେଇଗଲ?
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ। କାହିଁକି ବଞ୍ଚିବି? ସଂସାରର ଗରଳ ବିଷକୁ ପିଇ ପିଇ ଆଜି ଯାଏ ମୁଁ ନୀଳକଣ୍ଠ ସାଜିଥିଲି। ହେଲେ ଆଉ ନୁହଁ। ସହିବାର ସୀମା ମୁଁ ଟପି ସାରିଛି। ଏ ସଂସାର ଜଞ୍ଜାଳ ଜୁଇରେ ଜିଇ ଜିଇ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ।
ଭାଉଜ, ତମେ ମରିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଥରେ ଭଲ ଭାବରେ ଚିନ୍ତା କର ଭାଉଜ। ଆରେ ଯୋଉ ଭାଇ ଆମ ଦି ଭାଇକି ମଣିଷ କରିବା ପାଇଁ ତା ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଲେ, ସେଇ ଭାଇ ଆଜି ଆମ ଛାଇକୁ ବି ଛୁଉନି। ଆମକୁ ଦେଖିଲେ ସେ ଘୃଣା କରୁଛି। କୁହ ଭାଉଜ, କାହିଁକି ଭାଇର ଏ ପରିବର୍ତ୍ତନ? ତମେ କେବେ ଜାଣିବାକୁ ଚେଷ୍ଟା କରିଛ?
ଆରେ ବାବା,
ଏ ପରିବର୍ତ୍ତନରେ ମତେ କାହିଁକି ସନ୍ଦେହ ଲାଗୁଛି।
ହାଁ? ସନ୍ଦେହ କରିବାର କଣ ଅଛି? ଆରେ ଭାଇ ତ ନିଜ ମୁହଁରେ ସ୍ୱୀକାର କରିସାରିଛନ୍ତି, ସେ ହଉଛନ୍ତି ସେ ଛୁଆର ବାପା। ତ ସନ୍ଦେହ ରହିଲା କୋଉଠି?
ସେ ଛୁଆର ମାର ପରିଚୟ ତ ମୁଁ ସାଙ୍ଗରେ ନେଇ ଆସିଛି, କିନ୍ତୁ ବାପାଙ୍କର ପରିଚୟ ମୁଁ ଜାଣିନି।
ଆପଣ?
ଆପଣଙ୍କ ବାପା।
ବାପା।
ଠିଆ କର। ଗୋଡ଼ ଛୁଇଁବା ପୂର୍ବରୁ ତତେ ମୋର କେତେଟା ପ୍ରଶ୍ନ ପଚାରିବାର ଅଛି। କହ, ଅବିବାହିତରେ ତୁ ଛୁଆର ମା ହେଇଛୁ, ଆଉ କିଏ ସେ ପୁରୁଷ ଯିଏ ତା ପୁରୁଷତ୍ୱ ନିଆଁରେ ତତେ ଜାଳି ଦେଇଛି?
ନାଇଁ ବାପା।
ଆଉ ଏବେ କହ, ସେ ଛୁଆଟା ଏବେ କୋଉଠି ଆଉ କାହା ପାଖରେ ଅଛି?
ବାପା, ବାପା, ସବୁ ମିଛ।
ମିଛ? କୋଉଟା ମିଛ? ମୋ କଥାକୁ ସିନା ତୁ ମିଛ ବୋଲି ଫାଙ୍କି ଦେଇପାରୁ, ହେଲେ ଏ ଫଟୋକୁ ତୁ କଣ ମିଛ ବୋଲି ଫାଙ୍କି ଦେଇପାରିବୁ?
ଫଟୋ? କୋଉ ଫଟୋ?
ମେଡିକାଲରେ ଛୁଆ ଜନ୍ମ କରିଥିବାର ଫଟୋ। ଏଇ ନେ, ଦେଖ।
ଓ ମାଇ ଗଡ୍, ମୋର ଯୋଉ କଥାକୁ ଡର ଥିଲା ଶେଷରେ ସେଇ କଥା ହେଇଗଲା। ନା, ଏଠି ରହିବାଟା ଠିକ ହବନି। ଚାଲିଯିବି ଏଠୁ, ଚାଲିଯିବି।
ମଉସା, ତାମାନେ କାଜଲ କୁଆରୀ ବୟସରେ ଗୋଟେ ଛୁଆ ଜନ୍ମ କରିଛି?
ହଁ, କରିଛି। ସେଦିନ ରାତିରେ ମୋ ଝିଅ ଛୁଆଟିକୁ ଜନ୍ମ କରି ମଙ୍ଗୁଳି ଛକ ବ୍ରିଜ ପାଖରେ ଛାଡ଼ି ଚାଲି ଯାଇଥିଲା। ଆଉ ସେଇ ମଙ୍ଗୁଳି ଛକ ବ୍ରିଜ ପାଖରୁ ତା ସାଙ୍ଗ ମୌସୁମୀ ଛୁଆଟିକୁ କୋଳେଇ ନେଇଥିଲା। ଏସବୁର ପ୍ରମାଣ ସେ ରାସ୍ତାରେ ଲାଗିଥିବା ସିସିଟିଭିରୁ ମୁଁ ପାଇଲି।
ମାନେ ମୌସୁମୀ କୋଳରେ ଯୋଉ ଛୁଆଟା ଅଛି,
ସେଇଟା ମୋ ଝିଅ କାଜଲର। ହଁ।
କିନ୍ତୁ ସ୍ୱାମୀ ତ ବାପାର ପରିଚୟ ଦେଇଛନ୍ତି।
ମିଛ, ସମ୍ପୂର୍ଣ୍ଣ ମିଛ ଆଉ ମନଗଢ଼ା କାହାଣୀ। ଶୁଣ, ମୌସୁମୀ ଯେମିତି ମିଛ ମାର ଅଭିନୟ କରି ଅସଲ ସତ୍ୟଟାକୁ ତା ପଣତ ତଳେ ଚାପି ରଖିଥିଲା, ଠିକ ସେମିତି ସୀତାଂଶୁ ମଧ୍ୟ ମିଛ ବାପର ଅଭିନୟ କରି ସତଟାକୁ ତା ଗାମୁଛା ତଳେ ଚାପି ରଖିଥିଲା। ଆଉ ଏ କଥାର ସତ୍ୟ।
ସତ୍ୟ ବିଷୟରେ ତମେ ଖୋଜି ବାହାର କରିବାକୁ ଚେଷ୍ଟା କର, ନଚେତ୍ ଜୀବନଟା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଯିବ। ଠିକ ଅଛି, ମୁଁ ଆସୁଛି। ମୁଁ ଯାଇ କାଜଲକୁ ପଚାରେ ସେ ଛୁଆର ବାପ କିଏ। ଓକେ, ମୁଁ ଆସୁଛି।
ହେ ଭଗବାନ, ମୁଁ ଏସବୁ କଣ କଲି? ବିଛଣାରେ ସେଦିନ ସେ ଲୋକଟାକୁ କେତେ ମାରିଲି, ବିନା ଦୋଷରେ ମୁଁ ତାଙ୍କୁ ଭୁଲ ବୁଝିଲି। ନାଇଁ, ଯେମିତି ହେଲେ ଘଟଣାର ମତେ ସତ୍ୟାସତ୍ୟ ବାହାର କରିବାକୁ ପଡିବ। ଚାଲ, ଆମେ ତମ ଭାଇଙ୍କ ପାଖକୁ ଯିବା। କଣ ଭାବୁଛ?
ନା, ସେ କିଛି ନୁହେଁ।
ଚାଲ, ଆମେ ତମ ଭାଇଙ୍କ ପାଖକୁ ଯିବା।
ଚାଲ।
ଚାଲ।
ମୁଁ ତମକୁ ମେଡିକାଲ ନେଇଯିବି, ଚାଲ।
ମୌସୁମୀ, ଏଇ କଣ ହେଇଛି? କଣ ହେଇଛି ମୋ ସ୍ୱାମୀଙ୍କର?
ତମ ସ୍ୱାମୀ? ଯୋଉ ନାରୀ ନିଜ ଶଙ୍ଖା ସିନ୍ଦୁର ଉପରେ ଭରସା ନାହିଁ, ନିଜ ସ୍ୱାମୀକୁ ବିଶ୍ୱାସ ନାହିଁ, ସେ ନାରୀ ସଂସାର କରିବାଟା ଭୁଲ। ସାମାନ୍ୟ ମା ହେବା ପାଇଁ ସେ ଅଯୋଗ୍ୟ।
କୁହ, ତମ ମନକୁ ଯାହା ଆସୁଛି କହିଯାଅ, ହେଲେ ଥରେ କହିଦିଅ ମୋ ସ୍ୱାମୀଙ୍କର କଣ ହେଇଛି? ଏଇ, କଣ ହେଇଛି? କଣ ହେଇଛି ତମର? ତମେ କିଛି କହୁନ କାହିଁକି?
ଏ ଅର୍ଚ୍ଚନା, ଆରେ ତମେ ସେଦିନ ମତେ ପିଟି ପିଟି ମାରି ପାରିନଥିଲ, ଆଜି ପୁଣି ଥରେ ସେ ବାଡ଼ିଟା ଆଣି ମତେ ପିଟି ପିଟି ମାରିଦିଅ। ପିଟି ପିଟି ମାରିକି ଗୋଟେ ଚରିତ୍ରହୀନ ସ୍ୱାମୀଟାକୁ ପୁରା ଶାସ୍ତି ଦିଅ, ତାକୁ ମାରିଦିଅ।
କାହିଁକି? କାହିଁକି ସେ କଥା କହି ତମେ ମତେ ଲଜ୍ଜା ଦଉଛ କହିଲ? ସତ କୁହ, ତମର କଣ ହେଇଛି କୁହ।
କଣ ହେଇଛି ମୌସୁମୀ? କଣ ହେଇଛି ମୋ ଭାଇଙ୍କର?
କଣ ହେଇଛି? କଣ ହେଇଛି ମୋ ସ୍ୱାମୀଙ୍କର? ଆରେ, ଆଉ ତମେ କିଛି କହୁନ କାହିଁକି? ଏଇ, ତମେ କୁହ, କଣ ହେଇଛି ତମର? ଆରେ କିଛି କହୁନ କାହିଁକି? ହଁ? ହେ ମୌସୁମୀ, ମୋ ସ୍ୱାମୀଙ୍କର କଣ ହେଇଛି, ତମେ କିଛି କହୁନ କାହିଁକି? ଆରେ କାହିଁକି କିଛି କହୁନ କାହିଁକି?
କଣ ହେଇଛି ମୋ ଭାଇଙ୍କର?
ଭାଇ, କୁହ କୁହ ଭାଇ, ତମର କଣ ହେଇଛି?
ସେ କିଛି କହୁନାହାନ୍ତି। ଏଇ, କୁହ, ତମର କଣ ହେଇଛି?
ମତେ କ୍ୟାନ୍ସର ହେଇଯାଇଛି। ଡାକ୍ତର ମତେ ବଞ୍ଚିବା ପାଇଁ 6 ମାସ ସମୟ ଦେଇଥିଲେ, ଆଉ ଏବେ ମୁଁ 6 ମାସ ପୁରିବାକୁ ଅଛି।
ନାଇଁ ଭାଇ, ତମର କିଛି ହବନି। ନାଇଁ ଭାଇ।
ଭାଇ, ଆମେ ତମକୁ ମେଡିକାଲ ନେଇଯିବୁ ଭାଇ, ତମର କିଛି ହବନି ଭାଇ, ତମର କିଛି ହବନି।
ତମକୁ ମେଡିକାଲ ନେଇଯିବୁ।
ନାଇଁ, ଆଉ କିଛି ଲାଭ ହବନି। ତେଲ ସରିଯାଉଥିବା ଆଉ କାହିଁକି ତେଲ ଦବୁ କହିଲ?
ଏଇ, ଚାଲ ଚାଲ, ଆମେ ତମକୁ ମେଡିକାଲ ନେଇଯିବୁ। ତମର କିଛି ହବନି।
ଏ ଅର୍ଚ୍ଚନା, ମୋ ସଂସାର ରଥ ତମକୁ ଲାଗିଲା, ତମେ ତାକୁ ଆଗକୁ ବଢେଇ ନବ।
ସେମିତି କୁହନି ତମେ।
ମତେ ବଡ ଆରପଟୁ ଡାକରା ଆସିଲାଣି।
ସେମିତି କୁହନି।
ଆରେ ଅରେ, ମୁଁ ଯାଉଛି ରେ, ମତେ ମୋର ଆରପଟୁ ଡାକରା ଆସିଲାଣି।
ଭାଇ।
ମଶାଣିକୁ ନେଇଯିବି।
ମୁଁ ବି ତମକୁ ମୁଣ୍ଡିଆ ମାରୁଛି ଭାଉଜ, ତମେ ମତେ ଟିକେ ସୁଯୋଗ ଦିଅ। ମୁଁ ମୋ ଭାଇକୁ କୋକେଇ କାନ୍ଧେଇ ମଶାଣିକୁ ଯିବି ଭାଉଜ।